ଅମାନିଆଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍। ରାଜଧାନୀ ରାସ୍ତାକଡ଼ରେ ଅମାନିଆଙ୍କ ପାଇଁ ଆରମ୍ଭ ହୋଇଛି ବାଇକ୍ ପାଟ୍ରୋଲିଂ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଭୁବନେଶ୍ୱର ବିଭିନ୍ନ ଖଟି ସ୍ଥାନ, ମଦ ଦୋକାନ ସାମ୍ନା, ପାର୍କ ଆଦି ସ୍ଥାନରେ ଅତର୍କିତ ଭାବରେ ଚଢ଼ାଉ କରିଛନ୍ତି। ଯେଉଁମାନେ ଅଯଥା ଖଟି ଜମାଉଥିଲେ, ରାସ୍ତାକଡ଼ରେ ମଦ ପିଉଥିଲେ, ସେମାନଙ୍କଠାରୁ ମୋଟା ଅଙ୍କର ଜରିମାନା ମଧ୍ୟ ଆଦାୟ କରାଯାଉଛି।
ଏଇଟା ବିୟର ବାରରେ ମଦ ପିଉଥିଲୁ ବୋଲି, ବିୟର ବାର ପାଖରେ ଆଜ୍ଞା।
ଜାଣିଛ ନା ରାସ୍ତା କଡ଼ରେ ମଦ ପିଇବା ଆଇନଗତ ଦଣ୍ଡନୀୟ ଅପରାଧ ବୋଲି?
ନାଇଁ। ଜାଣିନଥିଲୁ ଆଜ୍ଞା, ନା, ଜାଣିନୁ।
ଜାଣିନ? ତମେ କୋଉଠୁ?
ହେଇଠୁ ଅନୁଗୁଳ ଆଜ୍ଞା।
କୁଆଡ଼େ ଯିବ?
ଯୋଉ ଚେନ୍ନାଇ ଯିବୁ।
କେତେ ପିଇଛ?
ନାଇଁ, ପିଇନୁ, ଏଇନୁ ପିଉ ଖାଲି ସାର୍ ପିଉଥିଲୁ, ଆପଣ ପହଞ୍ଚିଲୁ ସେତିକି ଆଜ୍ଞା।
ରାସ୍ତା କଡ଼ରେ ମଦ ପିଇଲେ ଦଣ୍ଡନୀୟ ଅପରାଧ ବୋଲି ଜାଣିଛ ନା ଜାଣିନ?
ହଁ ଆଜ୍ଞା, ଜାଣେ, ଭୁଲ ଆମର ଭୁଲ।
ଜାଣିନ?
ଜାଣିଛୁ, ଆପଣ ଧରିବେ ବୋଲି କହିଲି, ବାହାର ଉପରେ ପିଇଲେ ପିଇବାଟା ଭଲ।
ଏବେ ଫାଇନଟା ଦବ?
ଗରିବ ଲୋକ ସାର୍।
ଏବେ ଫାଇନ ଦବ ତ?
ହଁ, ଫାଇନ୍ ଦେବୁନି ଆଉ ଆପଣ ଧରିଲେ ପଇସା।
ତମ ଘର ତ ଅନୁଗୁଳ, ପଇସା କୋଉଠିକି ଆଣିବା ପାଇଁ ଯିବ ଏବେ?
ପଇସା ନାହିଁ ପାଖରେ।
ଯାହା କରିବା କଥା ଆପଣ କରନ୍ତୁ, କିନ୍ତୁ 500 ଟଙ୍କା ଲେଖା ଆପଣ କରନ୍ତୁ।
ନହେଲେ ଜେଲ୍ ଯିବ କହୁଛନ୍ତି।
ଏଇଟା ଯୋଉ କାକୁଡ଼ି ନା, ଏଇଟା ଧରିଥିଲି ସାର୍।
ମଦ ସାଙ୍ଗରେ ଚାଖଣା କରିଦେଲ?
ଦବା ଫାଇନ୍ଟା ଜିନିଷ ହେଲେ ସାର୍ ଦବା ଆଉ।
ଭୁଲ ମାନୁଛ?
ହଁ, ଆମର ଭୁଲ ଆମର ଆଜ୍ଞା, ତମେ ଧରିବ, ଆମ ଭୁଲ ନାହିଁ।
ଆମ ସାର୍ ଭୁଲ।
ଭୁଲ ଆମର, ସବୁ ଯାକ ଭୁଲ ଆମର।
ରାସ୍ତା ସାଇଡରେ ପିଇବନି?
ନାହିଁ ଆଜ୍ଞା।
କେବେ ଭୁଲ
ନା, ଆପଣ ଯାହା କରିବେ ପୁଣି ଆଉ।
କିଏ ରକ୍ଷା କରିବ?
ଆପଣ ଯାହା କରିବେ ଆଉ। ଆପଣ ମାରିଲେ ଖୁସି, ଚାଲିଲେ ଖୁସି, ଯାହା କରିବେ ଆମେ ଆପଣଙ୍କ କଥାରେ ଇଏ।
ସାର୍, ସେମିତି ଭୁଲ ଆଉ କେବେ ଭୁଲ ହବନି।
ରାସ୍ତା କଡ଼ରେ ପିଉଥିଲ ତ?
ନାଇଁ ସାର୍, ସେ ବିୟର ବାରି ପାଖରେ ଥିଲା ଆମେ।
ହଁ, ପିଉଥିଲ?
ହଁ।
ଆଉ ପିଇବନି?
ନା, କେବେ ଆଉ ଭୁଲ ହବନି। ଗରିବ ଲୋକ ତ, ଆଉ ଦି ପଇସା ପାଇଁ ଆମେ କ'ଣ କରିବୁ? ଯାଉ
ସାର୍, ଟିକେ ରଖ ସାର୍।